ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆର୍ଆର୍ବି ତରଫରୁ ବର୍ତ୍ତମାନ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ସିବିଟି ପାଇଁ ମୋକ୍ ଟେଷ୍ଟର ଲିଙ୍କ୍ ବର୍ତ୍ତମାନ ଆସିଯାଇଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ସମସ୍ତେ ମୋକ୍ ଟେଷ୍ଟ ଦିଅନ୍ତୁ। ଫଳରେ କ'ଣ ହେବ ନା, କେମିତି ଆପଣଙ୍କର ଏକ୍ଜାମ୍ ହେବ, ଆପଣ ସେଇ ବିଷୟରେ ଅବଗତ ହୋଇପାରିବେ, ଜାଣିପାରିବେ ଆଉ ଆପଣଙ୍କର ଏକ୍ଜାମ୍ରେ ନର୍ଭସନେସ୍ ଆପଣଙ୍କର ଦୂରେଇ ଯିବ। ସେଇଥିପାଇଁ ଆପଣ ବର୍ତ୍ତମାନ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେବା ପାଇଁ ଆପଣ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, rrbbs.gov.in ୱେବସାଇଟ୍କୁ ଯାଆନ୍ତୁ। ଯାଇ ଗଲା ପରେ ଏମିତି ଏକ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଆପଣ ଦେଖିପାରୁଥିବେ, ଏଠି 12/9/2018 ଏକ ଅପଡ଼େଟ୍ ଆସିଯାଇଛି। ଏଠି ଲେଖା ଅଛି, ଆପଣ ଦେଖିପାରୁଥିବେ, "Click here for CBT mock test." ତ ସିମ୍ପଲି ଆ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଦୁଇଟି ବକ୍ସ ଅଛି। ପ୍ରଥମ ବକ୍ସ, ଉପର ବକ୍ସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ପୁଟ୍ କରିବେ ଏବଂ ସେକେଣ୍ଡ ବକ୍ସରେ ବା ତଳ ବକ୍ସରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ପୁଟ୍ କରିବେ। ସିମ୍ପଲି ମୁଁ ପୁଟ୍ କରିନେଉଛି ଗୋଟିଏ। ପ୍ରଥମେ କ୍ଲିୟର୍ କରିନେବେ। କ୍ଲିୟର୍ କରିନେଲା ପରେ ରେଜିଷ୍ଟ୍ରେସନ୍ ନମ୍ବରକୁ ପୁଟ୍ କରିବେ। ଓକେ, ଦେନ୍ ଆପଣଙ୍କର ସେକେଣ୍ଡ ବକ୍ସରେ ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବେ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବେ। ଆପଣ କିଛି ସ୍ପେସ୍ ଦେବେନି, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବେ। ପୁଟ୍ କରିକି ଏଠି ସିମ୍ପଲି ଦେଖନ୍ତୁ, ସାଇନ୍ ଇନ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, କିଛି ଇନଷ୍ଟ୍ରକ୍ସନ୍ ଅଛି। ତ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ି ନେବେ। ଦେନ୍ ତଳେ ଆପଣ ଏଗୁଡ଼ାକ ଅପସନ୍ ଅଛି ଯେ କେଉଁ କଲର୍ ଥିଲେ କ'ଣ ଜାଣିବା ପାଇଁ ଏଠି ଦେଇଦେଇଛି ଯେ ଗ୍ରୀନ୍ ଥିଲେ କ'ଣ ହେବ। ଗ୍ରୀନ୍ ଥିଲେ ଆପଣ ଆନ୍ସର୍ ଦେଇଛନ୍ତି ବୋଲି ଜାଣିବେ, ତା ସହିତ ରେଡ଼୍ ଆସିଲେ ଆପଣ ଆନ୍ସର୍ ଦେଇନାହାନ୍ତି, ଏମିତି ସବୁ ଅଛି। ଦେନ୍ ତାପରେ ଏଠି ତଳେ ଗୋଟେ ନେକ୍ସଟ ଅଛି ଅପସନ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଲା ପରେ ସରି, ଏଠି ପ୍ରଥମେ ଆପଣ ଲାଙ୍ଗୁଏଜ୍ ଦେଇଛି, ଲାଙ୍ଗୁଏଜ୍କୁ ଚୁଜ୍ କରିନେବେ। ଏଠି ଆପଣ ଯେହେତୁ ଓଡ଼ିଆରେ, ଆମେ ଓଡ଼ିଆ ପିଲା, ଓଡ଼ିଆରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇକି "I am ready to begin"ରେ click କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପେଜ୍ ଆସିଯିବ। ଟିକେ ଦେଖନ୍ତୁ, ବର୍ତ୍ତମାନ ଏକ ନୂଆ ପେଜ୍ ଆସିଯାଇଛି ଆପଣଙ୍କ ସାମ୍ନାରେ। ଟିକେ ଅପେକ୍ଷା କରନ୍ତୁ, ଡେସ୍କଟପ୍ ମୋଡ଼କୁ କରିଦେବା। ସରି, ଟିକେ ଅପେକ୍ଷା କରନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କୋଶ୍ଚିନ୍ ଆସିଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ଟି, ପ୍ରଥମ କୋଶ୍ଚିନ୍ଟି ଅଛି, ଫେବୃଆରୀ 2018 ସୁଦ୍ଧା କିଏ କୋଲକାତା ଭିତ୍ତିକ ଆଇପିଏଲ୍ ଦଳ ବା କୋଲକାତା ନାଇଟ୍ ରାଇଡର୍ସର ମାଲିକ ଅଟନ୍ତି? ଏଠି ଅପସନ୍ ଅଛି। ତ ଯେଉଁଠି ଆପଣଙ୍କର ସଠିକ୍ ଉତ୍ତର, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇକି ଆପଣ କ'ଣ କରିବେ? ଏଠି ଆପଣ ଦେଖିପାରୁଥିବେ, ସେଭ୍ ଆଣ୍ଡ ନେକ୍ସଟ ଅଛି। ସେଇ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ବର୍ତ୍ତମାନ ଆସିଯାଇଛି। ଦିଆଯାଇଥିବା ବିକଳ୍ପ ମଧ୍ୟରୁ ପରସ୍ପର ସହ ସମ୍ପର୍କିତ ଶବ୍ଦ ବାଛନ୍ତୁ। ତ ଏମିତି ଭାବରେ ଅଛି। ଯେଉଁଠି ଠିକ୍ ଉତ୍ତର, ତାର ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ରାଉଣ୍ଡ ଟାଇପ୍ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇକି ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତ ଏମିତି ଭାବରେ ଆପଣଙ୍କର ସେଠି ଏକ୍ଜାମ୍ ମଧ୍ୟ ହେବ। ଆପଣଙ୍କର ଯେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେଇ ଡେଟ୍ରେ ଏମିତି ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେବେ। ତେଣୁ ତା ପୂର୍ବରୁ ସେ କ'ଣ କରିଛି, ପିଲାମାନଙ୍କ ପାଇଁ ଇଜି ହେବା ପାଇଁ ସେ ବର୍ତ୍ତମାନ ମକ୍ ଟେଷ୍ଟ ଲିଙ୍କ୍ ଦେଇଦେଇଛି ୱେବସାଇଟ୍ରେ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ଆପ୍ଲାଏ କରିଛନ୍ତି ଗ୍ରୁପ୍ ଡି ପାଇଁ, ସମସ୍ତେ ମକ୍ ଟେଷ୍ଟ ଲିଙ୍କ୍ ଥରେ ଥରେ ଦିଅନ୍ତୁ। ତ ଫଳରେ କ'ଣ ହେବ, ଆପଣ ଜାଣିପାରିବେ। ଫଳରେ ଆପଣଙ୍କୁ ସେଠି ଏକ୍ଜାମ୍ ଦେବା ପାଇଁ ଇଜି ହେବ। ତ ଆପଣଙ୍କ ଯେଉଁ ଟାଇମିଂ ଅଛି, ପରୀକ୍ଷାର ଟାଇମିଂ କେମିତି ଆଡ଼ଜଷ୍ଟ କରିବେ, ସେଇ ଜିନିଷ ଆପଣ ଜାଣିପାରିବେ। ଏଠି ବି ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କର ଟାଇମ୍ ଲେଫ୍ଟ ମଧ୍ୟ ରହିଛି। ଆପଣଙ୍କର ଟାଇମ୍ କେତେ ରହିଲା, କେତେ ସମୟ ଗଲା, ଡିଟେଲ୍ସ ମଧ୍ୟ ଆସୁଛି। ତେଣୁ ଆପଣମାନେ ସମସ୍ତେ ମକ୍ ଟେଷ୍ଟ ଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସବୁ ଫ୍ରେଣ୍ଡମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।